ଜିଲ୍ଲାସ୍ତରୀୟ କଳା ଉତ୍ସବ ଉଦ୍ଘାଟିତ। ବରଗଡ଼ କୁଲା ବିଜ୍ଞାନ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ କଳା ଉତ୍ସବ ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହକୁ ଶିକ୍ଷକ ଗୋପବନ୍ଧୁ ପୁରୋହିତ ସଂଯୋଜନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତାବିରା ବ୍ଲକ ଶିକ୍ଷା ଅଧିକାରୀ ମିଶ୍ରାଣୀ କୁମ୍ଭାର, ବରପାଲି ବ୍ଲକ ଶିକ୍ଷା ଅଧିକାରୀ ମୁକୁନ୍ଦ ମାହାର, ଜର୍ଜ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶାଶ୍ୱତୀ ଦାସ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ସୁନା ପ୍ରମୁଖ ଯୋଗଦେଇ କଳା ଉତ୍ସବ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀ ପ୍ରଦର୍ଶନର ପ୍ରକୃଷ୍ଟ ମଞ୍ଚ ବୋଲି ଉଲ୍ଲେଖ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲା ଓ ଜୋନାଲ ସ୍ତରୀୟ କଳା ଉତ୍ସବରେ ବରଗଡ଼ ଜିଲ୍ଲା ସମେତ ଜୋନାଲରେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାର ପ୍ରତିଯୋଗୀ ଅଂଶଗ୍ରହଣ କରିବେ ବୋଲି ସୂଚନା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଧାନ ଶିକ୍ଷକ ଭାର୍ଗବ ନାୟକ, ପ୍ରଧାନ ଶିକ୍ଷକ ବୀରେନ୍ଦ୍ର ଦାସ, ଶିକ୍ଷକ ସଦାନନ୍ଦ ଜାଲ, ଅରବିନ୍ଦ ଗୁପ୍ତା, ସମଗ୍ର ଶିକ୍ଷା ସଂଯୋଜକ ମିଥୁନ ପ୍ରଧାନ, ପେଡାଗୋଜି ପୁଷ୍ପାଞ୍ଜଳି ଦାସ, ବାଳିକା ଶିକ୍ଷା ସଂଯୋଜିକା ସ୍ୱର୍ଣ୍ଣପ୍ରଭା ପଣ୍ଡା, ପ୍ରଦୀପ କୁମାର ସାହୁ, ରାଜେନ୍ଦ୍ର ନାରାୟଣ ମହାନ୍ତି, ଦୀନବନ୍ଧୁ ପ୍ରଧାନ, ଉମାଶଙ୍କର ସ୍ୱାଇଁ, ଅନିରୁଦ୍ଧ ଭୋଇ, ଡୋଳାମଣି ଶତପଥୀ, ଗୋପୀନାଥ ପ୍ରଧାନ, ପରିତୋଷ ବେହେରା, ସୁଶାନ୍ତ ଭୋଇ, ରୀନା ପ୍ରଧାନ, ରଶ୍ମିରେଖା ସାହୁ, ଅଚ୍ୟୁତ ଭୋଇ, ରଞ୍ଜିତ ନାୟକ, ଗୋବିନ୍ଦ ସେଠ, ଚୂଡ଼ାମଣି ଭୋଇ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବିଚାରକ ବିଭିନ୍ନ କଳାରେ ଦକ୍ଷତା ସମ୍ପନ୍ନ କଳାକାର ଯୋଗଦାନ କରିଥିଲେ। ତେବେ ପ୍ରଥମ ଦିନର ଜିଲ୍ଲାସ୍ତରୀୟ କଳା ଉତ୍ସବରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଭଟଲି ବିଓ ସରୋଜ ଭୁଏ ପ୍ରମୁଖ ଯୋଗଦେଇ ଜିଲ୍ଲାସ୍ତରୀୟ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିବା ବେଳେ ପ୍ରତି ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ 10 ଶୁକ୍ରବାର ଜୋନାଲ ସ୍ତରୀୟ କଳା ଉତ୍ସବରେ ଯୋଗଦାନ କରିବାକୁ ଥିବା ବେଳେ ବାଳକ ବ୍ୟାଣ୍ଡରେ ଚର୍ଚ୍ଚ ଉଚ୍ଚ ବିଦ୍ୟାଳୟ ଓ ବାଳିକା ବ୍ୟାଣ୍ଡରେ ସରକାରୀ ଉଚ୍ଚ ବିଦ୍ୟାଳୟ ପଦ୍ମପୁର ଜୋନ୍ ସ୍ତରକୁ ମନୋନୀତ ହୋଇଛନ୍ତି ବୋଲି ଶିକ୍ଷା ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।